ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କ୍ଲାସ୍ ଫିଫ୍ଥରୁ କ୍ଲାସ୍ ସିକ୍ସ ଯାଇଛନ୍ତି କିମ୍ବା ନବୋଦୟ ଏକ୍ଜାମ୍ ବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଦେବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣମାନେ ନବୋଦୟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କ୍ଲାସ୍ ସିକ୍ସଥରେ ନାମ ଲେଖାଇବା ପାଇଁ, ନବୋଦୟ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓ ଆଗରୁ ଆପ୍ଲାଏ କରିଛନ୍ତି, ତ ତାହେଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ନିହାତି ଆବଶ୍ୟକ। ଯେହେତୁ 11 ଅଗଷ୍ଟରେ ଏକ୍ଜାମ୍ ହେବ ବା ଟେଷ୍ଟ ହେବ, ତ ଆପଣମାନଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ଗତ 23 ତାରିଖ ଦିନଠୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଗଲାଣି। ତ ନିଜେ କେଉଁଭଳି ଭାବରେ ଘରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କେଉଁ ସମୟରେ ଡାଉନଲୋଡ଼୍ କଲେ ତାହା ଠିକ୍ ଭାବରେ ଡାଉନଲୋଡ଼୍ ହେଇପାରିବ, ତ ଚାଲନ୍ତୁ ମୁଁ କହୁଛି। ତ ସ୍କ୍ରିନ୍ରେ ଦେଖିପାରୁଥିବା ଭଳି ଆପଣମାନେ ନିଜର ମୋବାଇଲକୁ ଓପେନ୍ କରନ୍ତୁ, ଡାଟା ଅନ୍ କରିକି ସେଠାରେ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯାଇକି navodaya.gov.in search କରନ୍ତୁ। ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ମୁଁ ମୋବାଇଲ ସ୍କ୍ରିନ୍ରେ, ମୋ ନିଜର ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ସେୟାର କରୁଛି, ତ ସେଇଭଳି ଭାବରେ ଆପଣ କରନ୍ତୁ। navodaya.gov.in search କଲା ପରେ ଆପଣଙ୍କୁ ସର୍ବ ପ୍ରଥମେ ଉପରେ "Click here to download admit କାର୍ଡ଼ର କିଛି ଅପସନ୍ ଆସିବ, ଗୋଟେ ଲିଙ୍କ୍ ଆସିବ, ଯେଉଁଠିକି ଆପଣ କ୍ଲିକ୍ କରିବା ଦ୍ୱାରା ସେଠି ଆପଣଙ୍କୁ ତାପର ପେଜ୍ରେ କିଛି ଗୁଡ଼ିଏ ଅପସନ୍ ଆସିବ, ଯେଉଁଠାରେ କି ସବୁଠୁ ଉପରେ "Click here to download admit card" ବା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଏକ ଅପସନ୍ ଆସିବ। ତ ସେଇଠି କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପ୍ଲାଏ କଲା ସମୟରେ ଆସିଥିଲା, ଦେଖିଥିବେ, ଆପ୍ଲାଏ କଲା ସମୟରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିଥାଏ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ପ୍ରଥମେ ପୁଟ୍ କରିବେ ବା ସେଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଆଉ ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସେଠି ଦେବାକୁ ପଡ଼ିବ। ଆଉ ତା ତଳେ ରହିଛି ଚାରିଟି ଲେଟର ବା ନମ୍ବର୍ସ ଆଉ ଲେଟରକୁ ମିଶେଇକି ଚାରିଟି ରହିଛି। ତ ସେଇଟାକୁ ତଳେ ଏଣ୍ଟର କଲା ପରେ ତଳେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ମାତ୍ରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ତ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନେ ତାକୁ PDF file ଆକାରରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କିଛି ଏଇଭଳି ଭାବରେ ଆସିଯିବ। ତ ଆଡ଼ମିଟ୍ କାର୍ଡ଼ ଆସିବା ପରେ ଆପଣମାନେ ଉପରେ ପ୍ରିଣ୍ଟର ଅପସନ୍ ପାଇପାରିବେ। ତ ପ୍ରିଣ୍ଟର ଅପସନ୍କୁ କ୍ଲିକ୍ କଲା ପରେ ଆପଣ ସେଭ୍ ଆଜ୍ PDF ଫାଇଲ୍ର ଏକ ଅପସନ୍ ପାଇପାରିବେ, ଯେଉଁଠାରେ କି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ମୋବାଇଲରେ PDF ଆକାରରେ ସେଭ୍ କରିପାରିବେ ଓ ପରେ କୌଣସି ଏକ ପ୍ରିଣ୍ଟରରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଆପଣ କାଢ଼ିପାରିବେ। ନିଶ୍ଚିତ ଭାବରେ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାପରେ ମୁଁ ଯାହା ବି ଏଇଭଳି ଭିଡ଼ିଓ ନେଇକି ଆସିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଏ।